ଆମେ ଜଙ୍ଗଲକୁ କାଠ ନେଇ ଯାଉଛୁ, କାଠ ନେଇଗଲେ ପତ୍ର ତୋଳୁଛୁ, ଗଲା କାଠି ଯେନ୍ ଭାଙ୍ଗୁଛୁ, ଫରେଷ୍ଟର ବାଲେ ଆମକୁ ନିକଲଉଛନ୍ତି। ସେନେ ତ କାଟିକିରି ଗଞ୍ଜେଇ ଚାଷ ହେଇଛି। ହଁ, ସେଥିଲାଗି ତ ଟଳୁଛନ୍। ଗଞ୍ଜେଇ ତ ସେମାନେ ଲଗେଇଛନ୍ତି, ସେଥିଲାଗି ଫରେଷ୍ଟର ବାଲେ ନିକଲନ୍ତି। କାଠ କାହିଁକି କାଠି ଯାକ ନେଉଛ, ଏଇଟା ତ ଜଙ୍ଗଲ ହେବା ବୋଲୁଛ। ଜଙ୍ଗଲ କିଆଡ଼ୁ ହଉଛି? ଗଛ କାଟିକି ତ ସବୁ ଫର୍ଚା କରିଦେଇଛନ୍। ବଡ଼ ବଡ଼ ହନ୍ତା ତୋଇଲା ମାନେ କାଟି ଦେଇଛନ୍ ଫରେଷ୍ଟର ବାଲେ ମାନେ, ଆର୍ ସେନେ ଗଞ୍ଜେଇ ଲଗେଇଛନ୍। ଆମେ ଗଲେ ମା ଭଉଣୀ ମାନେ କି ଅଣ୍ଡରା ପିଲାମାନେ ଗଲେ ହେଲା ହେଟା ସବୁ ନିକଲଉଛନ୍। ଫରେଷ୍ଟର ବାଲେ ହେଇକି ଏଇଟା ଗଞ୍ଜେଇ ଚାଷ କରୁଛନ୍ତି।
ଜାଗା ଅଛି ଆଜ୍ଞା, ଆମେ ଛେଲି ମେଢ଼ି ଯାହା ନେଉଛୁ, ଫରେଷ୍ଟର ମନା କରୁଛେ ଆଙ୍କୁ। ଆର୍ ଗଞ୍ଜେଇ ଚାଷରେ ଆଚି ଯେନ୍ ଏକଡ଼ ଏକଡ଼ କରୁଛେ, ଆମେ କାଣେ ଯିମୁ? ଇନ ଲୋକ ଆମେ ଇନ ଅଛୁ କି ନାଇଁ? ଗାଁର ଲୋକ ଆମର ବାମନିପାଲି ସାଡ଼େ ତରଭା, ଆମର ମୂଳାପଡ଼ା ସବୁ ଆଜ୍ଞା ଆମେ ସେନେ ରହୁଛୁ। ଆର୍ ଆମେ ଚରେଇ ନେଲେ ଗଞ୍ଜେଇ ଚାଷ ହଉଛେ, ଆର୍ ଆମକୁ ଘରୁ ଘଡ଼ୁଛନ୍। ହଁ, ସେନୁ ଘଡ଼ୁଛନ୍ ଆଙ୍କୁ। ଜଙ୍ଗଲରେ ବହୁତ ଅଛି ଆଜ୍ଞା, ସେଟା ମୁଇଁ କାହିଁ ନାପି ଜାଗା ହେଲେ କହିପାରିବି। ଖର୍ଚ୍ଚ କରୁଛନ୍, ନିର୍ବାଚନ ଖର୍ଚ୍ଚ କରୁଛନ୍ ଗଞ୍ଜେଇ ପଇସା ସବୁ ଆଜ୍ଞା। ଗଞ୍ଜେଇ ପଇସାରୁ ବଳିଦାନ କରୁଛନ୍। ଆର୍ ଆମେ ଛେଲି ମେଢ଼ି ନେଲେ ଆଙ୍କୁ ଜଙ୍ଗଲରୁ ଘଡ଼ୁଛନ୍, ଯ ହାଡ଼େ ନିଅ ବୋଲୁଛନ୍ ସବୁ। ଫରେଷ୍ଟର ଏଇଟା ଜଙ୍ଗଲ କାଟିକିରି ସେ ରୋଇ କରୁଛେ ଆଜ୍ଞା। ଆର୍ ଆଙ୍କୁ ଗାଈ ଛେଲି ମେଢ଼ି ନେଲେ ଆଙ୍କୁ ଘଡ଼ୁଛନ୍, ହାଡ଼େ ନାଇଁ ନିଅ ବୋଲୁଛନ୍। ଆମେ ଗାଈ ଚରେଇ ଯାଉଛୁ ହେଲେ ଆଜ୍ଞା, ଛେଲି ମେଢ଼ି ଯାହା ନେଲେ ଆଜ୍ଞା, ଡାଲ ହାଣିଲେ ସେ ହଡ଼ୁଛେ। ବଡ଼ ବଡ଼ ଗଛ ଯେନ୍ କାଟୁଛେ, ଗଞ୍ଜେଇ ରୁଇ କରୁଛେ ଆଜ୍ଞା, ସେଟା ଆମେ ତ ମନା ନାଇଁ କରୁ। ଆମର ଗାଈ ନେଉଛୁ, ଛେଲି ମେଢ଼ି ନେଉଛୁ କି ଆମେ ଗଛ ହାଣୁଛୁ? ହଁ ଆଜ୍ଞା, ସେଟା କରୁଛନ୍ ସେମାନେ। ଫରେଷ୍ଟର ବାଲେ ସେମାନେ କରଉଛନ୍ ଆର୍ ନେଇକି ବିକ୍ରିକି ସେମାନେ ଚାଷ କରୁଛନ୍, ଇଲେକ୍ସନ୍ କି ଲଗଉଛନ୍ ଆଜ୍ଞା। ନହେଲେ କାଁ କରବେ କି? ଏ ଜଙ୍ଗଲଟା ଆମ ଗାଈ ଦାମରେ ନେଲେ ତ ଆମକୁ ଘଡ଼ୁଛନ୍। ଟିକେ ମନ୍ତ୍ରୀକେ ପଇସା ଦଉଛନ୍, ଭୋଟ ଇଲେକ୍ସନରେ ବାଣ୍ଟୁଛନ୍ ପଇସା ଗଞ୍ଜେଇ ଚାଷରୁ।
ବାହାନୀପାଲି ପଞ୍ଚାୟତ ତାଙ୍କର ଏରିଆରେ ଗଞ୍ଜେଇ ରହୁଛନ୍। ପାସ୍ କହିଲେ ଆମେ ଗାଈ ଆଣିଲେ ଆଙ୍କୁ ଧରୁ ପଲ ପଲ ଇଆଡ଼େ ଗାଈ ନାଇଁନ ବୋଲି କହୁଛନ୍। ଗଛ ବଡ଼ ବଡ଼ ଗଛ କାଟିକି ଢଲେଇ ଦଉଛନ୍। ପାସ୍କ ଆଣିଲେ କହିବେ ଜାନବେ ବୋଲିକି ସିଆଡ଼ୁ ପଲ ଅଧା ବାଟୁ ବୋଲୁଛନ୍। ଚାରି ତକା ଗଞ୍ଜେଇ ରହୁଛନ୍, ଶହ ଶହ ଏକର ରହୁଛନ୍। ଗଛ କାଟିକି ଗଞ୍ଜେଇ ଚାଷ କରୁଛନ୍। ଇଆଡ଼େ ଫରେଷ୍ଟର ଲେଞ୍ଜର ସବୁ ଜାନିକିରି ତମ୍ବୁରେ ରହୁଛନ୍ ସେମାନେ, ନାଇଁ କିଛି ମନା କରୁନି। ଏଇନୁ ନେଇକିରି ପଇସା ସେମାନେ ଚଲୁଛନ୍। ହଁ, କୁଟାମଣି ପାଉଛନ୍ ବୋଲି ତାଙ୍କୁ ଛାଡ଼ି ଦଉଛନ୍। ହଁ, ଏ ଗାଁ ପାଖରେ ଗଛ କାଟିକି ଗଞ୍ଜେଇ ଚାଷ ହେବା କାଁ? ଯେ ଏନେ ସମ୍ପର୍କରେ ଅଛନ୍ ତାହାକୁ ଦଣ୍ଡ ମିଲବାର ଅଛି।
ଆଜ୍ଞା, 2009 ମସିହାରୁ ଯେନ୍ ସମୟରେ ଆମେ ପ୍ରଦୀପ ବାବୁ ସାଙ୍ଗେ ମିଶିକିରି ଥିଲୁ, ଆମେ ସେ ସମୟରେ ଆମେ ଯେତେବେଳେ କ୍ୟାମ୍ପେନିଂ ଲାଗି ଯାଉଁ ଜଙ୍ଗଲ ଭିତରକେ, ଲୋକମାନେ କହୁଁ ଯେ ଆଜ୍ଞା ଆମେ କେନ୍ତିକିରି ବଞ୍ଚମୁ, କେନ୍ତିକିରି ବଞ୍ଚମୁ, କାଣା କରମୁ? ସେ ସମୟରେ ଆମେ ବି କହୁଥିଲୁ ଯେ ଆପଣ ମାନେ ଗଞ୍ଜେଇଟା ଗଞ୍ଜେଇ ରୁହ, କାଣା ହେବା ଆମେ ବୁଝୁମୁ। ମନ୍ତ୍ରୀ ବି ସେ କଥା କହୁଥିଲେ, ମୋତେ ବି ମନ୍ତ୍ରୀ କହୁଥିଲେ ଯେ ମାନେ ଧର୍ମ ତୁମେ ଦେଖ, ସେତେବେଳେ ତ ମନ୍ତ୍ରୀ ନାଇଁ ଥାଇ, ସେ ଏମିତି ମାନେ ବିଧାୟକ ଥିଲେ। ସେ ସମୟରେ କହୁଥିଲେ ଧର୍ମ ଟିକେ ବୁଝେଇ ଦିଅ ଏମାନଙ୍କୁ ବୋଲୁଥିଲେ। ସେ ତ ନିଜେ କହିବା ଲାଗି ଡରୁଥିଲେ। ମୁଁ ନିଜେ ବି ବହୁତ ଲୋକ କନଭିନ୍ସ କରିଛେଁ ଯେ ଆପଣମାନେ ଗଞ୍ଜେଇ ରୁନ୍ ଆର୍ ପୋଲିସ କଥା ଆମେ ବୁଝୁଁ, ଏଇଟା ବି କହୁଥିଲୁ। ସେ ସ୍ୱର ତ ଏବେ ଚାଲିଛେ, ସେଟା ଚାଲିଛେ ନାଇଁ ମାଫିଆ। ଶୁଣୁ, ଏବେ ଲୋକମାନେ ଯେହେତୁ ଆଗରୁ ଆମେ କହିଯାଇଥିଲୁ, ମନ୍ତ୍ରୀ ସାଙ୍ଗେ ଯାଇକରି ଯେତେବେଳେ ଆମେ କହୁଥିଲୁ, ସେ ସମୟରେ ଲୋକମାନେ ତାଙ୍କୁ ଗୋଟେ ସାହସ ହେଇଛି। ତାପରେ ସେଥିଲାଗି ସେମାନେ ଚାଷ କରୁଛନ୍ତି ଇହାଦେ ମାନେ ସବୁଆଡ଼େ ଆମର ଗଲା ଆମର ବାହାନୀପାଲି ଜିପି, ଆମଝିର, ଟିକରପଡ଼ା ଭିତରେ ସବୁ ଗଞ୍ଜେଇ ଚାଷ ହେଉଛି। ଆର୍ ପୂର୍ବରୁ ତ ଦେଉଥିଲେ, ଆମେମାନେ ଯାଇକି ତ କହୁଥିଲୁ ମନ୍ତ୍ରୀଙ୍କ ତରଫରୁ, ଆମେମାନେ ଯାଇକି କହୁଥିଲୁ ସେ ସମୟରେ। ଏବେ ବି ପ୍ରୋତ୍ସାହନ ବିଶେଷ ଦିଆହେଉଛି। ଆର୍ ପର୍ଟିକୁଲାର ଆମର ରେଞ୍ଜର, DFO, forest guard ସବୁ ଏଥିରେ ସମ୍ପୃକ୍ତ ଅଛନ୍। ଆମର ଗାଁ ଲୋକମାନେ ଜଙ୍ଗଲକେ ଗଲେ ଯେନ୍ ସବୁ ମନା କରସନ୍, ଆସିକିରି ମୋତେ ବି ବହୁତ ଥର କହିଛନ୍। ଆର୍ ମୁଇଁ ଯାଇକିରି ରେଞ୍ଜରକୁ, କନସର୍ନ ରେଞ୍ଜରକୁ ବି ଭେଟିଯାଁ। ରେଞ୍ଜର ମାନେ ହେତିବେଳେ ଆମକୁ ଗୋଡ଼ ହାତ ଧରିକିରି ନାଇଁ ଆଜ୍ଞା, ନାଇଁ ଲାଗୁନି, ଏଥିରେ ପ୍ରଶାସନ ସାଙ୍ଗେ ଲାଗିଲେ ଠିକ୍ ନାଇଁ ହୁଏ ଏନ୍ତା ବୋଲି କହିଛନ୍। ଆର୍ ଆମେ ସାଇଲେନ୍ସ ଥିଲୁ। ହଁ, ସିଧାସଳଖ ମନ୍ତ୍ରୀ ଏନେ ପୁରା ସମ୍ପୃକ୍ତ। ଯେନ୍ମାନେ ଲୋକମାନେ କାମଧାମ ମାଗିଯିବେ ଆଜ୍ଞା, ସେ ରାସ୍ତାରେ ଦଉଁ କି କାଣା ଦଉଁ, ସେ କହ ଗଞ୍ଜେଇ ତ ରହୁଛ, କାଣା ଚିନ୍ତା କରୁଛ, ଏଇ କଥା ବି ମନ୍ତ୍ରୀ କହିଛନ୍। ସେ ସମୟରେ ଗଞ୍ଜେଇ ପଇସା 70% ଲାଗୁଛି ଏଥିରେ, ଇଲେକ୍ସନରେ 70% ଲାଗୁଛି। କାରଣ ମୁଇଁ ଭୁକ୍ତଭୋଗୀ ପରେ ଆଜ୍ଞା ମୁଇଁ ଥିଲି 2009ରୁ 2014 ପର୍ଯ୍ୟନ୍ତ ମୁଇଁ ମନ୍ତ୍ରୀଙ୍କ ପାଖରେ ଥିଲି, ତାଙ୍କର ଗୋଟେ ରାଇଟ୍ ହ୍ୟାଣ୍ଡ ଲେଖା ଥିଲି ମୁଇଁ ପୁରା। ଆଉ ତାରପରେ ସେ ଯେତେବେଳେ ଜାଣିଲେ ଧର୍ମ ଟିକେ କ୍ୱାଲିଫାଇଡ଼ ଲୋକ, ଏଇଟା ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ହେବା, ସେଥିଲାଗି ତାପରେ ଆମକୁ ସାଇଡ଼୍ କଲେ। ଆର୍ କାଣା ନା ଏଇଟା କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଉପରେ ନିଆଯାଉ, ଜଙ୍ଗଲ ମନ୍ତ୍ରୀଙ୍କ ବିରୁଦ୍ଧରେ ପୁରା ନିଆଯାଉ, ଜଙ୍ଗଲ ମନ୍ତ୍ରୀଙ୍କ ବିରୁଦ୍ଧରେ ନିଆଯାଉ। ଆପଣ ଯଦି ଯିବେ ଟିକରପଡ଼ା ଜିପିର, ଇଏ ଆମଝିର ଜିପିର ପେଞ୍ଜାବାଲି, ସେନେ 7-8 ହେକ୍ଟର ପୁରା କଟା ହେଇଛି ଶାଗୁଆନ ଗଛ। ଆପଣ ଯଦି ଯାଇକରି ଭିଜୁଆଲ୍ ନେବେ ନେଇପାରିବେ, ସେଟା ସେନେ ଗଞ୍ଜେଇ ଲାଗିଛି ପୁରା। ଆର୍ ସେଟା ବିନା ଫରେଷ୍ଟର ରେଞ୍ଜର ଅଜାଣତରେ ଆଜ୍ଞା ହେଇଛି ନା? ସେଟା ସବୁ ଜାଣିକିରି ହେଉଛି, ନୋଇଙ୍ଗଲି ସବୁ ହେଉଛି। ଆର୍ ପ୍ରଦୀପ ବାବୁଙ୍କର ଚେହେରାଟା ଏମିତି ଖାଲି ସରଳ ଆଜ୍ଞା, ଭିତରଟା କେହି ମାନେ ଯଦି ଭିତରକୁ ଯିବେ, ମାନେ ଗ୍ରାଉଣ୍ଡ ରିପୋର୍ଟ ନେବେ, ଆପଣ ଜାଣିପାରିବେ ମାନେ କେତେ ଭୟଙ୍କର ସେ ଲୋକ। ବାହାରୁ ଜଙ୍ଗଲ ତ ଖାଲି ସୁନ୍ଦର, ଭିତରଟା କେତେ ଭୟଙ୍କର ଆପଣ ଭିତରକୁ ଏଣ୍ଟ୍ରି କଲେ ଜାଣିବେ। ଆର୍
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।